ଧର ଏହି ତମ୍ବା ପାତ୍ରୀ ସ୍ୱାହା।
ହେ ପିତା ଦଶରଥ ମହାରାଜେ, ତୁମ ବଂଶର ତୁମର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ କରୁଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ଶୁଆ।
ସେଇଟା କଣ?
ଶୁଆ।
ଶୁଆ ନା ବଗ?
ଆଉ କଣ ହେଲା ମୁଁ ଜାଣିନି।
ଶୁଆ।
ହଁ, ସେଟା ଖସି ଯାଉଛି ଆଉ ଶୁଆ।
ତାଙ୍କ ପିତା ମହାରାଜେ, ତୁମ ବଂଶର ତୁମର ନାତି ଶ୍ରୀରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ କରୁଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ୱାନ ଷ୍ଟୋପା।
କଣ ୱାନ ଷ୍ଟୋପା? ଆରେ ଟୋପାଟେ।
ମୁଁ ଜାଣିପାରିଲି।
ହଁ, ସେଟା ଟୋପାଟେ।
ହଁ, ତାଙ୍କ ପିତା ରଘୁରାଜେ, ତୁମ ବଂଶର ତୁମର ଅଣନାତି ଶ୍ରୀରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ କରୁଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ବେଶୀ ପୁଅ ଫାଟିଲାନି କରୁଛୁ।
ତମେ ଭାରି ଅବାଗିଆ।
କଣ ଆଉ କୁଆଡେ ଗୋଟେ ଦରାଣୀ ଭଳିଆ ବି ନା ସିରା ପକେଇ ଦିଅ।
ଆଉ ତମେ କଣ କହିଲ?
କଣ କହିଲି ତମ ମନେ ଅଛି ନା କଣ? ମେଥି ନାମ କହିଛି।
କାହାର ଭୁଲ?
ସେଟା ମୋର ଭୁଲ।
ତମର। ତାଙ୍କୁ କଣ ପାଇଁ ବାଡେଇବ? ହଉ, ସମସ୍ତେ ସଂକଳ୍ପ କାର୍ଯ୍ୟ ସରିଲା। ଏଥର ଦାନ ଦକ୍ଷିଣା ହିସାବ କରିଦିଅ, ମୁଁ ମାଗିଦେବି।
ମୁଁ ଲେଖିକି ରଖିଛି।
ହଁ।
ଆମେ ଯୋଉ ନଡ଼ିଆ, କଦଳୀ, ଅଙ୍ଗୁର, ସେଉ, ସପଟା, ସିଏ ଫଳମୂଳ ସବୁ ଆଣିଲେ, ସେ ବାବଦକୁ ଖର୍ଚ୍ଚ ହେଇଛି କେତେ କହିଲ? 779, 779। ବାକି ଯୋଉ ଗୟା ତୀର୍ଥ ଦୂର ବାଟକୁ ଗାଡ଼ି ଭଡ଼ା କଲେ, ସିଏ ନେଲା 1872। 1872, ଏ 700 ହେଇଥିଲା 7335 ହେଲା, 7335। ଆଉ କଣ ଗୋଟେ ମନେ ପଡ଼ିଲାନି ସେଟା।
ଗାଡି ଭଡା।
ହଁ, ଗାଡ଼ି ଭଡ଼ା ସେ ବାବଦକୁ ଯାଇଛି କେତେ କହିଲ? 579। 7335, ଇଏ 500, ଏମିତି ହେଲା 9572।
ଗଣିତ ଜ୍ଞାନ।
700 ପିଲା ଭିତରେ ମୁଁ ସାର୍ଟିଫିକେଟ ପାଇଥିଲି ଆଉ।
ହଁ।
ମୋର ମନ ରହୁନି ତମ।
9572।
9572।
ଏକ ଟଙ୍କା ଲଗେଇବ।
ହଉ। ଆଚ୍ଛା ବାବା, ତମର ତ ସଂକଳ୍ପ କାର୍ଯ୍ୟ ଶେଷ ହେଲା। ଏଥର ଆମକୁ ଆମ ଦାନ ଦକ୍ଷିଣା ଦେଇଦିଅ। 9572, ଏକ ଟଙ୍କାଟେ ଲଗେଇକିରି।
ହେଲେ ମହାଶୟ, ମୁଁ ତ ଆଗରୁ କହିସାରିଥିଲି, ଦକ୍ଷିଣା କିଛି ଦେଇପାରିବି ନାହିଁ।
ଦେଇପାରିବି ନାହିଁ ବୋଲି ଆଇଛୁ କୁଆଡ଼େ? ଆଁ? ଦେଇକି ଯିବୁ ନହେଲେ ଛାଡ଼ି।
କଣ ଗୋଟେ କିଛି ନାହିଁ, ବଡ଼ ସାନ ଧମକ ଦେବ।
ତମେ ତ ଭାରି ଭଲ ଲୋକ।
ପଇସା କଣ ଦରକାର?
ଆଉ
ଚାରି ଦିଗକୁ ସିନା ଅନେଇଲେ ତମେ ଜାଣିବ।
ଚାରି ଦିଗରେ କଣ ଅଛି କି?
ତାଙ୍କ ସ୍ତ୍ରୀଙ୍କ ବେକରେ ପାଞ୍ଚ ଛଅଟା ଅଳଙ୍କାର ଅଛି। ସେଥିରେ ଗୋଟେ ଚିକି ଚିକି ହଉଛି ଡଙ୍କି ସୋରିଷା ମାଳି, ସେଇଗୁଡାକ ମାଗିଲେ କାମ ଶେଷ ଆଉ। ପଇସା 2 ଟଙ୍କା ଦେବ ଅନେଇছে।
ଆଚ୍ଛା ବାବା, ତମ ମାନଙ୍କ ପାଖରେ ଯଦି ପଇସା ପତ୍ର କିଛି ନାହିଁ, ତମ ସ୍ତ୍ରୀଙ୍କ ପାଖରେ ସବୁ ଯୋଉ ଅଳଙ୍କାର ମାନ ଅଛି, ତା ଭିତରେ ସେ ଡଙ୍କି ସୋରିଷିଆ ମାଳଟା ଦେଇଦେଲେ ଆମେ 200 ମୁଠି 5 ବର୍ଷ ବସି ଉଠି ଖାଇବୁ।
ଯାହା କହିବ ମା ବ୍ୟାଙ୍କରେ।
ହଁ।
ତାହାର ଉତ୍ତର ଶୁଣ ଆହେ ବିପ୍ରଗଣ, ସୀତୟାଙ୍କ ଅଳଙ୍କାରେ ନାହିଁ।
ଏ କୋଳଥ ମୁହାଁ, ଗୋଧି ମୁହାଁ, ଆରେ ନେଉଳ ମୁହାଁ।
ହଉ ଆସ।
ଶଳା ଲୁଣି ଚୁକା ଭାତ ଖାଉଛନ୍ତି ଏଠି ପୁଅ କଥା ଯାକ। ଆଉ ଘରେ ଘରେ ବିକିଲେ ଚାଉଳ ନଥିବ ପୁଅ।
ଆଇଲା। ହଉ ଆସ।
ଆଇନି କରୁଛି ପୁଅ, ଏ ପୁଅ, ପଳେଇଲୁ ଭାଗ୍ୟ ଭଲ ତୋର ମାରିକି ଆସୁନୁ। ମୋ ପୁଅ ଚକ୍ରଧର ମିଶ୍ର ହେଲା, ପଇସା ଚିହ୍ନିକି କହିବି ଭସ୍ମ କରିଦେବି, ଚିହ୍ନିନୁ।
କୁଆଡ଼େ ମ? ମୁଁ ଯାଉଛି, ମୋର ଫୋନ ଆଇଥିଲା, ଯାଉଛି।
ସେ ଜିନିଷଟା କୁଆଡ଼େ
କୋଉଟା? କୋଉଟା?
ସେଇଟା।
ସେଇଟା କଣ ତୋ ବୋପା ଦେଇଥିଲା?
ତୋ ବୋପା।
ନାଇଁ।
ହଁ।
ମୁଁ ଦେବେନି।
କଣ ଦେବୁନି?
ମୁଁ ସେଇଟା ଦେବେନି, ତୁ କଣ କରିବୁ?
ଗୋଟିଏ ଜାଗା ଦେବି, ବୋଉ ବାହାର କଥା ମନେ ପଡିବ।
ମୁଁ ଜାଣିଛି ତୁ କେତେ ଯାଉ।
ଦବୁନି?
ତୁ କିଏ?
ଓ ମା,
ଆ, ଆ।
ଶ୍ୱଶୁର ପୁଅ ସିଏ ଦବନି।
ଆସୁନୁ, ଆସୁନୁ ଲାଗିଲା।
ନାରାୟଣ।